ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ରାଖୀ ସ୍ପେଶାଲର ଗୋଟେ ମିଠାର ରେସିପି। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ବେସନର ବର୍ଫି ବନାଇବା ପାଇଁ ମୁଁ ଗୋଟେ କପ୍ର ବେସନ ନେଇଛି, ସେଥିରେ ଟିକେ ଗୁଜୁରାତିର ଗୁଣ୍ଡ ପକାଇଛି। ତା ସହିତ ଅଧା କପ୍ର ନେଇଯାଇଛି ଚିନି ଆଉ ସେଥିରେ ମଧ୍ୟ ଗୁଜୁରାତି ଗୁଣ୍ଡ ପକାଇଛି। ତା ସହିତ ରଖିଛି ଏଇଠି 1/3 କପ୍ର ଗୁଆ ଘିଅ। ଆପଣ ଗୁଆ ଘିଅ ନିଶ୍ଚୟ ନେବେ, ତେଲ ଏଇଠି ବିଲକୁଲ ବି ୟୁଜ୍ କରିବେନି। ତ ଏଇଠି ମୁଁ ଗ୍ୟାସ୍ର ଗୋଟେ ଜାଗାଟେ ବସେଇଛି ଆଉ ସେଥିରେ ଦେଇଦେବା ଆମେ ଚିନି ଆଉ ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା। ତ ଯେହେତୁ ଜାଗାଟା ଟିକେ ଗରମ ହେଇଥିଲା, ତେଣୁ ଚିନିଟାରୁ ମୋର ଟିକେ ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇଗଲା, କିନ୍ତୁ ସେଇଟା ପୋଡ଼ି ନଥିଲା। ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଇ ଦେଇଥିଲି। ତ ଦେଖିପାରୁଛନ୍ତି, ଟିକେ ହାଲକା କଲର୍ ଏଠି ଚେଞ୍ଜ ହେଇଛି। ତ ସେମିତି ହିଁ ସେମ୍ କଲର୍ ଆସିଯିବ। ୟାର ଟେଷ୍ଟରେ କୌଣସି ବି ଫରକ ଆସିବନି, ଯେହେତୁ ଏଇଟା ପୋଡ଼ି ନଥିଲା। ଯଦି ଆମେ ପୋଡ଼ିକି ପୁରାପୁରି କାରାମଲାଇଜ୍ କରିଥାନ୍ତେ, ତାହେଲେ ଚିନିର ଟେଷ୍ଟ ପିତା ଆସିଥାନ୍ତା। ତ ଏଇଠି ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ୟାକୁ ମିକ୍ସ କରିକି ପୁରା ଶିରା ପ୍ରସ୍ତୁତ କରିନେଇଯାଉଛି। କିଛି ଟାଇମ୍ ଏଇଟା କୁକ୍ ହେଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ହାଲକା ଅଠାଳିଆର ଆସୁଛି। ତ ଏମିତି ହାଲକା ଜଷ୍ଟ ଅଠାଳିଆ ହେଇ ଆସୁଥିବ, ଆପଣ ଚିନିର ଶିରାକୁ ବାହାରକୁ ନେଇ ଆସିବେ ବା କାଢ଼ିଦେବେ ଗ୍ୟାସ୍ ଉପରୁ। ଏବେ ମୁଁ ସେଠି ଗୋଟେ କଡ଼େଇ ବସେଇ ଦେଇଗଲି ଆଉ କଡ଼େଇ ବସେଇ ସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବା, ବିଲକୁଲ ବି ହାଇ କରିବେନି। ତାପରେ ଆମେ ପକାଇଦେବା ଏଠି ବେସନକୁ। ତ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ, ବିଲକୁଲ ହାଇ କରିବେନି, ନହେଲେ ବେସନ ଜଳିଯିବ ଆଉ ଯେଉଁ ମିଠା ବନେଇବା ଆପଣ ବିଲକୁଲ ବି ଭଲ ବନିବନି। ତ ଦେଖିପାରୁଛନ୍ତି, ଏଇଠି ମୁଁ ଏବେ ବେସନକୁ ଭାଜି ନେଇଯାଉଛି। ବେସନର ଗୋଟେ ବଢ଼ିଆ ବାସ୍ନା ଆସିବା ଯାଏଁ ଆପଣ ୟାକୁ ଭାଜି ନେଇଯାଆନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଆପଣ ଯେତେବେଳେ ବେସନ ଭାଜୁଛନ୍ତି, ହାତକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ବିଲକୁଲ ବି ରଖିଦେବେନି। ଯଦି ରଖିଦେବେ, ବେସନ ତଳପଟ ଲାଗିଯିବ ଆଉ ପୋଡ଼ିଯିବ। ଦେଖିପାରୁଛନ୍ତି, ମୁଁ ତାକୁ ବଢ଼ିଆ ଭାବରେ ଗୋଳିକି ଭାଜି ନେଇଯାଇଛି। 3 ମିନିଟ୍ ଖଣ୍ଡେ ୟାକୁ ଭଲ ଭାବରେ ଭାଜିଲା ପରେ ଏବେ ଆମେ ଆଡ଼୍ କରିବା ଏଠି ଘିଅ। ତ ଘିଅକୁ ଆପଣ ଏକାଥରେ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଆଡ଼୍ କରିକି ତାକୁ ବେସନ ସହିତ ମିକ୍ସ କରିକି ଭଲ ଭାବରେ ତାକୁ ଚଲେଇବେ। ଏଠି ଅଳ୍ପ ଅଳ୍ପ କରିକି ଘିଅ ଆଡ଼୍ କରିଛି ଆଉ ଭଲ ଭାବରେ ବେସନ ସହିତ ମିଶେଇକି ତାକୁ ଚଲେଇଛି। ତ ସବୁ ଘିଅକୁ ଏମିତି ହିଁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ଏମିତି ଚଲେଇବେ। ତ ଏମିତି ଧୀରେ ଧୀରେ କରିକି ଆଡ଼୍ କରିକି ଚଲେଇବା ଦ୍ୱାରା ସେଥିରୁ ମଏଶ୍ଚର ରିଲିଜ୍ ହେଇଯିବ, ଏହାର କନସିଷ୍ଟେନ୍ସି ପୁରା ଅଲଗା ଷ୍ଟେଜ୍କୁ ପଳେଇ ଆସିବ। ତ କିଛି ଟାଇମ୍ କୁକ୍ ହେଲା ପରେ ଆପଣ ଦେଖିପାରୁଛନ୍ତି, ମଏଶ୍ଚର ଧୀରେ ଧୀରେ ରିଲିଜ୍ ହେଇଯାଇଛି ଆଉ କିଛି ଟାଇମ୍ ପରେ ଏହାର ପୁରା ଭଲ ଭାବରେ ମଏଶ୍ଚର ରିଲିଜ୍ ହେଇକି ତାର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ପୁରାପୁରି ଅଲଗା ଷ୍ଟେଜ୍କୁ ଏଇଟା ପଳେଇ ଆସିଛି ଆମର। ଦେଖିପାରୁଛନ୍ତି ଆପଣମାନେ, କେତେ ମଏଶ୍ଚର ଏଠୁ ରିଲିଜ୍ ହେଇଛି। ତ ଏବେ ଆମେ ଏଇଠି ଆଡ଼୍ କରିବା ଟିକେ କଲର୍ ପାଉଡ଼ର। ତ ଏଇ କଲର୍ ପାଉଡ଼ର ତ ଏବେ ଭଲ ଭାବରେ ମିକ୍ସ ହେଇପାରିବନି, ଯେତେ ଯାଏଁ ଆମେ ଯେଉଁ ଚିନି ଶିରା ନ ମିଶାଇଛନ୍ତି, ସେଇଟା ନ ମିଶାଇଲା ଯାଏଁ ଏଇଟା ଭଲ ଭାବରେ ମିକ୍ସ ହେବନି। ଯେହେତୁ ଏଇଟା ପାଉଡ଼ର ଅଛି, ତେଣୁ ଏଇଟା ଭଲ ଭାବରେ ମିକ୍ସ ହେଇପାରିବନି। ତ ୟାକୁ ଟିକେ ଆଡ଼୍ କରିଦେଇକି ଏବେ ଟିକେ ଗୋଳେଇ ନେଇଗଲି। କଲର୍ ପାଉଡ଼ର ପୁରାପୁରି ଅପସନାଲ୍ ଅଛି, ଆପଣ ଏମିତି ଯେଉଁ କଲର୍ ଅଛି ନା, ସେଇଥିରେ ବି ଆପଣ ବନେଇ ପାରିବେ। କିନ୍ତୁ ମୁଁ ଟିକେ ରେଡ଼୍ କଲର୍ ଆଡ଼୍ କରିବା ପାଇଁ ଚାହିଁଲି, ତେଣୁ ମୁଁ ଟିକେ ରେଡ଼୍ କଲର୍ ଆଡ଼୍ କଲି। ଆପଣ ଚାହିଁବେ ଯଦି ଆଡ଼୍ କରିବେ, ନହେଲେ ଏମିତି କଲର୍ରେ ଆପଣ କରିପାରିବେ। ବହୁତ ହିଁ ସୁନ୍ଦର ଦେଖାଯିବ ଏଇ କଲର୍ଟା ବି। ତ ଆମେ ଯେଉଁ ଚିନିର ଶିରା ବନେଇଥିଲେ ନା, ସେ ଚିନିର ଶିରାକୁ ଏଇଠି ଏବେ ଦେଇଦେବା। ଆପଣ ଗ୍ୟାସ୍କୁ ପୁରାପୁରି ଲୋ ଫ୍ଲେମ୍ କରିବେ, ନହେଲେ ପୁରା ଅଫ୍ କରିଦେବେ। ଚିନିର ଶିରା ହାଲକା ଗରମ ଥିବା ଦରକାର, କିନ୍ତୁ ଶିରାକୁ ଏକାଥରେ ଆପଣ ଢାଳି ଦେବେନି, ଅଳ୍ପ ଅଳ୍ପ କରିକି ହିଁ ଦେବେ। ଅଳ୍ପ କରିକି ମୁଁ ସବୁ ଚିନି ଶିରା ଆଡ଼୍ କରୁଛି ଆଉ ଭଲ ଭାବରେ ଗୋଳେଇଲା ପରେ ଆପଣ ଦେଖିପାରୁଛନ୍ତି, ଆମେ ଯେଉଁ କଲର୍ ପାଉଡ଼ର ଆଡ଼୍ କରିଥିଲେ ନା, ସେ କଲର୍ ପାଉଡ଼ର ଭଲ ଭାବରେ ଚିନି ଶିରା ସହିତ ମିଶିକି, ବେସନ ସହିତ ଭଲ ଭାବରେ ମିଶିକି ତାର କଲର୍ ଚେଞ୍ଜ କରିସାରିଛି ଏଇଠି। ଏବେ ଏଇଟା ପୁରାପୁରି ଗୋଟେ ଡୋ ଭଳିଆ ହେଇଯାଇଛି ଆଉ ଆମେ ତାକୁ ବର୍ଫି ଆରାମସେ ବନେଇ ପାରିବା। ତ ଏମିତି ପୁରା କନସିଷ୍ଟେନ୍ସିକୁ ପଳେଇ ଆସିଲା ପରେ ଆମେ ୟାକୁ ବାହାର କରି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରନ୍ତୁ, ନହେଲେ ଆପଣ ପୁରା ଲୋ କରିକି ୟାକୁ ବନାନ୍ତୁ। ଅଫ୍ କରିକି ବନେଇଲେ ଆପଣଙ୍କୁ ବହୁତ ହିଁ ଇଜି ହେବ, ବହୁତ ହିଁ ସୁବିଧା ହେବ। ତ ୟାକୁ ଦେଖିପାରୁଛନ୍ତି, ମୁଁ ୟାକୁ ବଢ଼ିଆ ଡୋ ସେପ୍କୁ ନେଇ ଆସିକି ଏବେ ବାହାର କରି ନେଇଯାଇଛି। ଆଉ ଏଇଠି ମୁଁ ନେଇଯାଇଛି ଗୋଟେ ଷ୍ଟିଲ୍ର ପ୍ଲେଟ୍। ସେ ପ୍ଲେଟ୍ରେ ଦେଇଦେଉଛି କିଛି ଘିଅ। ଅଳ୍ପ ଘିଅ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରି ନେଇଯାଆନ୍ତୁ ପ୍ଲେଟ୍କୁ। ପୁରା ପ୍ଲେଟ୍କୁ ମୁଁ ଏଇଠି ବଢ଼ିଆ ସେ ଗ୍ରୀସ୍ କରି ନେଇଯାଉଛି। ଆଉ ଭଲରେ ପ୍ଲେଟ୍କୁ ଗ୍ରୀସ୍ କଲା ପରେ ଏଇଠି ଆମେ ଯେଉଁ ଡୋଟା ବନେଇଥିଲେ ବେସନର ନା, ତାକୁ ଦେଇଦେବା। ଡୋଟା ଯେତେବେଳେ ଆପଣ ପ୍ଲେଟ୍କୁ କାଢ଼ିବେ, ସେଇଟା ହାତକୁ ହାଲକା ଗରମ ଲାଗୁଥିବା ଦରକାର, ପୁରା ଥଣ୍ଡା ହେଇନଥିବ, ହାଲକା ଗରମ ଲାଗୁଥିବ, ସେମିତି ଦେବେ। ଆଉ ପୁରା ବଢ଼ିଆ ଭାବରେ ତାକୁ ସେଟ୍ କରି ନେଇଯିବେ ପ୍ଲେଟ୍ରେ। ତ ପୁରା ପ୍ଲେଟ୍ରେ ଯଦି ଆପଣଙ୍କର ଡୋଟା ହେଇପାରୁଛି, ତ ଆପଣ ସେଇ ହିସାବରେ ସେଟ୍ କରନ୍ତୁ, ଆଉ ଯଦି ହେଉନି ତ ପ୍ଲେଟ୍ରେ ଅଧା ୟାକୁ ସେଟ୍ କରନ୍ତୁ। ବର୍ଫିକୁ ଆପଣ କେତେ ମୋଟା ବା କେତେ ପତଲା ରଖିବେ, ସେଇ ହିସାବରେ ଆପଣ ବର୍ଫିକୁ ସେଟ୍ କରନ୍ତୁ ପ୍ଲେଟ୍ରେ। ହାତରେ ପ୍ରେସ୍ କରିକି ମୁଁ ୟାକୁ ଭଲ ଭାବରେ ଏଠି ସେଟ୍ କରିକି ନେଇଯାଉଛି। ହାତ ଆଉ ସ୍ପୁନ୍ ଦୁଇଟା ସାରା ଲଗେଇଛି ମୁଁ ଏଠି। ତ ଦେଖନ୍ତୁ, ଏଠି ମୁଁ ବଢ଼ିଆ ଭାବରେ ତାକୁ ସେଟ୍ କରିକି ନେଇଯାଇଛି।
ଚାରିଆଡ଼ୁ ତାକୁ ବଢ଼ିଆ ସେ ପ୍ଲେନ୍ଲି ସେଟ୍ କରିନେଇଗଲି। ଆଉ ସେଟ୍ କଲା ପରେ କାଜୁ କିସମିସ୍ ଟିକେ ମୁଁ ଆଡ଼୍ କରୁଛି, ଛୋଟ ଛୋଟ ଖଣ୍ଡ କରିକି। ଆପଣ ତାକୁ ପତଲା ଲମ୍ବା ଯେମିତି ଚାହିଁବେ କାଟିପାରିବେ। ମୁଁ ଏଠି ଜଷ୍ଟ ଛୋଟ ଛୋଟ ଖଣ୍ଡ କରିକି ଟିକେ ଆଡ଼୍ କରି ନେଇଯାଇଛି। ଏଇଠି ଆପଣଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ ଅଛି, ସେଇ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ। ଆଉ ଏଇଠି ଦେଖିପାରୁଛନ୍ତି, ମୁଁ ତାକୁ ଛୁରୀରେ ଏମିତି ଟିକେ ଟିକେ କଟ୍ ଲଗେଇ ନେଇଯାଉଛି, ଯାହାଫଳରେ କି ଏଇଟା ବାହାରିବା ପାଇଁ ସୁବିଧା ହେବ। ତ ଛୋଟ ଛୋଟ ଖଣ୍ଡ କରିକି ଏଇଠି କାଟି ନେଇଯାଉଛି। ତ ଏମିତି ଟିକେ ଟିକେ ଦାଗ ଦେଇ ଦେଇଥିଲେ ନା, ସେଇଟା ଆରାମସେ ବାହାରି ପାରିବ। ଆଉ ୟାକୁ ମୁଁ ଏବେ ନେଇକି ଫ୍ରିଜ୍ରେ ରଖି ନେଇଯାଇଥିଲି 5 ମିନିଟ୍ ଖଣ୍ଡେ। 5 ମିନିଟ୍ ପରେ ଫ୍ରିଜ୍ରୁ ବାହାର କରିଛି। ତ ଦେଖିପାରୁଛନ୍ତି, ଏବେ ୟାକୁ ଆମେ ବାହାର କରିବା। ଏମିତି ବର୍ଫିକୁ ଗୋଟେ ଗୋଟେ କରିକି କାଟିକି ଆପଣ ଆରାମସେ ବାହାର କରିପାରିବେ, ଆରାମସେ ତାକୁ ବାହାର କରିନେଇଯିବେ। ତ ଏଇଠି ଦେଖନ୍ତୁ, ମୁଁ ବର୍ଫିକୁ ଆରାମସେ ବାହାର କରିନେଇଗଲି ଆଉ କେତେ ବଢ଼ିଆ ଭାବରେ ହେଇଛି, କେତିକି ମୋଟା ଅଛି ଆପଣ ଦେଖିପାରୁଛନ୍ତି। ଏମିତି ଆପଣ ବର୍ଫି ବନାନ୍ତୁ ଆଉ ଆସୁଥିବା ରାକ୍ଷୀରେ ଆପଣ ଭାଇମାନଙ୍କୁ ବନେଇକି ଖୁଆନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।